ଗୁଣିଗାରେଡ଼ି ସନ୍ଦେହରେ ସ୍ୱାମୀ ସ୍ତ୍ରୀଙ୍କୁ ଅକଥନୀୟ ନିର୍ଯାତନା। କଙ୍ଗାରୁ କୋର୍ଟ କରି ଗାଁ ଦାଣ୍ଡରେ ଉଭୟଙ୍କୁ ମାଡ଼ ମାରିଲେ ଗ୍ରାମବାସୀ। କେବଳ ସେତିକି ନୁହେଁ, ଗରମ ପାଣିରେ ଜୋର ଜବରଦସ୍ତ ବୁଡ଼ାଇ ଦେଲେ ହାତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ଥାନା ଭାଲିଆମାଳି ଗାଁରେ। କିଛି ଦିନ ହେଲା ଗାଁରେ ଲୋକଙ୍କର ଦେହ ଖରାପ ହେଉଥିବା ବେଳେ କେହି ଗୁଣି କରୁଥିବା ଗ୍ରାମବାସୀ ସନ୍ଦେହ କରୁଥିଲେ। ଗତ ଶନିବାର ଗାଁର ଜଣେ ଯୁବତୀ ବାହାରକୁ ଶୌଚ ହେବାକୁ ଯାଇଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଗାଁର ବସନ୍ତ ଦେହୁରୀ ଗୁଣି କରୁଥିବା ସନ୍ଦେହରେ କଙ୍ଗାରୁ କୋର୍ଟ ବସିଥିଲା। ବସନ୍ତ ଏବଂ ତାଙ୍କ ସ୍ତ୍ରୀ ମୀନାଙ୍କୁ ଜୋର ଜବରଦସ୍ତ ଗାଁ ଦାଣ୍ଡକୁ ଅଣାଯାଇଥିଲା। ସେଠାରେ ସମସ୍ତଙ୍କ ସମ୍ମୁଖରେ ଉଭୟଙ୍କୁ ପ୍ରବଳ ମାଡ଼ ମାରିଥିଲେ ଗ୍ରାମବାସୀ। ଏହାପରେ ଠାକୁରାଣୀଙ୍କ ନିର୍ଦ୍ଦେଶରେ ହଣ୍ଡାରେ ଫୁଟୁଥିବା ଗରମ ପାଣିରେ କିଛି ଲୋକ ବସନ୍ତଙ୍କ ହାତକୁ ବୁଡ଼ାଇ ଦେଇଥିଲେ। ରଣପୁର ପୋଲିସ ଗାଁରେ ପହଞ୍ଚିଯିବାରୁ ଲୋକମାନେ ଫେରାର ହୋଇଯାଇଥିଲେ। ପୋଲିସ ବସନ୍ତଙ୍କୁ ଉଦ୍ଧାର କରି ରଣପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ସେପଟେ ଅଭିଯୋଗ ପାଇବା ପରେ ଗାଁର 13 ଜଣଙ୍କୁ ଗିରଫ କରିଛି ପୋଲିସ।
ଆମେ ସନ୍ଧ୍ୟାବେଳ ସମୟ କାଲି ଘରେ ଥିଲୁ, ଆଉ ସେମାନେ ଗୋଟେ ସ୍ତ୍ରୀ ଲୋକ କି ସଙ୍ଗୀ ଲାଗିଲା। ସଙ୍ଗୀ ଲାଗିଲା ପରେ ଠାକୁରାଣୀ ଲଗେଇଲେ। ସେ ଠାକୁରାଣୀ ପାଖରୁ ସମସ୍ତେ ଆସିକି ଆମକୁ କହିଲେ କି ତମେ ସଙ୍ଗୀ ଛାଡ଼ିଛ, ଆଉ ସେମାନେ ଘୋଷାରିକି ଆମକୁ ସମସ୍ତେ ନେଇକି ସେଇଠି ମନ୍ଦିରରେ ମାରପିଟି କଲେ।
ମୁଁ ଆଜ୍ଞା କହିଲି, ମୁଁ କରିନି। ଯଦି କରିନୁ ତାହେଲେ ପ୍ରମାଣ ଦେଖା। ମୁଁ ଚାହୁଁଛି ମୁଁ ପ୍ରମାଣ କରିବି। ବଟଲ ହଣ୍ଡା ଗୋଟେ ବସିଲା, ସେ ହଣ୍ଡା ବସିକି ହଣ୍ଡାରେ ଗରମ ହେଲା। ହଣ୍ଡାରେ ଗୋଟେ ଶଙ୍ଖା ପଇଲା। ଶଙ୍ଖା ଥରକରେ ଆଣି ହେଲାନି ଆଜ୍ଞା, ସେ ଗରମ ପାଣି ଦୁଇଥରକରେ ମୁଁ ତାକୁ ସାଉଁଟିକି ଆଣିଲି। ଆଣିଲା ପରେ ସେଇଠି ବନ୍ଦ ହେଲା। ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା, ମାରିବା ହିସାବରେ ରହିଲା। ସେ ଯେଉଁ ମୋ ପୁଅ ଆସିବାରେ ଏଠିକି ଥାନାବାଲା ଯିବାରେ ମୋ ଜୀବନ ରହିଲା, ନହେଲେ ମାରି ଦେଇଥାନ୍ତେ କାଲି ରାତିରେ ମୋତେ।
ଇଏ ପ୍ରତି ଗାଁରେ ଗୋଟେ ମହାମାରୀ ହେଇକି ଚାଲିଛି। ଏଥିପାଇଁ ପ୍ରଶାସନିକ ସଚେତନତାର ଅଭାବ ରହିଛି। କିଛି ଲୋକ ଏଇଭଳି ଗୋଟିଏ ଲୋକ ଆଜି କେସ୍କୁ ଆସିଛି ଥାନାକୁ, ଯାହାଦ୍ୱାରା କି ଏଇ ଗୋଟେ ଲୋକଲୋଚନକୁ ଆସିଛି, ନହେଲେ ବହୁତ କେସ୍ ଏମିତି ଲୁଚିକି ରହିଯାଉଛି। ତେଣୁ ପ୍ରଶାସନିକ ସଚେତନତାର ଅଭାବ।
ସାଙ୍ଗେ ସାଙ୍ଗେ ପୋଲିସର ଦୁଇଟା ଟିମ୍ ବାହାରିକିରି ଗଲେ ଦୁଇଟା ଗାଡ଼ିରେ, ତାଙ୍କୁ ଉଦ୍ଧାର କଲେ। ତାଙ୍କୁ ଉଦ୍ଧାର କରି ହସ୍ପିଟାଲ ଆଣିଲେ। ତାଙ୍କର ଡାହାଣ ହାତଟି ସମ୍ପୂର୍ଣ୍ଣ ଗରମ ପାଣିରେ ପଶିକିରି ପୋଡ଼ି ଯାଇଥିଲା। ତାକୁ ଟ୍ରିଟମେଣ୍ଟ କଲା ପରେ ସେଠି ସୁସ୍ଥ ହେଲା ପରେ ଆଜି ଏତଲା ଦେଲେ। ତାଙ୍କ ଏତଲା ଆଧାରରେ 165/2020 ଏକ କେସ୍ ମାମଲା ରୁଜୁ ହେଲା। ଏହି କେସ୍ ବାବଦରେ ଆମେ 12 ଜଣ ଲୋକ, 13 ଜଣ ଲୋକଙ୍କୁ ଆରେଷ୍ଟ କରିଛୁ, ତାଙ୍କୁ ଆଜି ଜେଲ୍ ଫରୱାର୍ଡ଼ କରୁଛୁ।
ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ନୟାଗଡ଼ ପ୍ରତିନିଧି ବୈଦ୍ୟଭୂଷଣ। ବୈଦ୍ୟଭୂଷଣ, ଏଇ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲାଣି କଙ୍ଗାରୁ କୋର୍ଟ ଏବଂ ଯାହା ଆମେ ପୂର୍ବ ବାଇଟରେ ଶୁଣିଲେ ଏଭଳି ଅନେକ ଘଟଣା ଘଟୁଛି ସ୍ଥାନୀୟ ଅଞ୍ଚଳରେ, ତ ପ୍ରକୃତରେ କ'ଣ ଘଟଣା ରହିଥିଲା, କାହିଁକି ଏଭଳି ଏକ ଚରମ ଘଟଣା ନିଷ୍ପତ୍ତି ନେଲେ ଗ୍ରାମବାସୀ?
ଦେଖନ୍ତୁ ସୂର୍ଯ୍ୟ, ନୟାଗଡ଼ ଜିଲ୍ଲାରେ କଙ୍ଗାରୁ କୋର୍ଟ ଘଟଣା ଏଟା ନୂଆ ନୁହେଁ। ବିଭିନ୍ନ ସମୟରେ ଏଇଭଳି ଘଟଣା ଘଟୁଛି। କୋଉଠି ଏକ ଘରିକିଆ କରାଯାଉଛି ନିଷ୍ପତ୍ତି, ଗାଁର କିଛି ଲୋକ ବସୁଛନ୍ତି ଏବଂ ଜଣେ ଲୋକଙ୍କ ଉପରେ ଜୋର ଜବରଦସ୍ତ ଫାଇନ କରାଯାଉଛି ବା ଏକ ଘରିକିଆ କରାଯାଉଛି, ଏବଂ ଏଟା ତାଙ୍କ ଘର ସମ୍ମୁଖରେ କଣ୍ଟା ବାଡ଼ ପକାଯାଉଛି, ତାଙ୍କୁ ପାଣି ବାସନ୍ଦ କରାଯାଉଛି। ଏଭଳି ଘଟଣା ବହୁତ ସମୟରେ ଘଟୁଛି ଏବଂ ଗତ 2 ବର୍ଷ ହେଲା ଜିଲ୍ଲା ପ୍ରଶାସନ ଏଥିପାଇଁ ସଚେତନତା କାର୍ଯ୍ୟକ୍ରମ କରୁଛି ବୋଲି କହୁଛି, କିନ୍ତୁ ଏଇ ଯୋଉ ଘଟଣା ଦିନକୁ ଦିନ ବଢି ସିନା କମିବାର ନାଁ ଧରୁନି। ଆଉ ଗୋଟେ କଥା ହଉଛି ଯୋଉ ଗୁଣି ଗାରେଡି କଥା, ଏଇ ଘଟଣା ମଧ୍ୟ ଉପାନ୍ତ ଅଞ୍ଚଳ ଗୁଡାକରେ ପ୍ରାୟ ଦେଖାଯାଏ, କିନ୍ତୁ ରାଜଧାନୀ ଠାରୁ ବହୁତ କମ ଦୂର, ପାଖାପାଖି 100 କିଲୋମିଟର ଦୂରରେ ଏଭଳି ଘଟଣା ଘଟିବା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ଘଟଣା। ତ ଏଇ ଯୋଉ ମହତପଲା ଗାଁରେ, ବେଶୀ ବଡ ଗାଁ ନୁହଁ, ମାତ୍ର 150ରୁ 200 ଲୋକ ଏଇ ଗାଁରେ ବସବାସ କରନ୍ତି, କିନ୍ତୁ ଗାଁର କିଛି ଦିନ ହେଲା କିଛି ଲୋକଙ୍କର ଦେହ ଖରାପ ହଉଥିଲା, ଯାହାକୁ ନେଇକି ଗାଁର ଲୋକମାନଙ୍କ ମଧ୍ୟରେ ଗୋଟେ ସନ୍ଦେହ ଜାତ ହେଇଥିଲା ଯେ କେହି ଗୁଣି କରି ଏଭଳି ଲୋକଙ୍କର ଦେହ ଖରାପ କରୁଛି। ତାକୁ ନେଇକି ଗାଁ ଲୋକମାନେ ଏଇ ଯୋଉ ବସନ୍ତଙ୍କ ଉପରେ ସନ୍ଦେହ କରିଥିଲେ, କାରଣ ବସନ୍ତ ସାଧାରଣ ରୋଗ ହେଲେ ବା ତାଙ୍କୁ ଏଇ ଝଡାଝଡି କାମ କରନ୍ତି, ଯୋଉଟା ଗାଁ ଗହଳି ମାନଙ୍କରେ ରହିଥାଏ, ଝଡା ଫୁଙ୍କା, ଏଇ ଝଡା ଫୁଙ୍କା କରନ୍ତି। ତେଣୁ ଲୋକମାନଙ୍କର ତାଙ୍କ ଉପରେ ଗୋଟେ ସନ୍ଦେହ ହୋଇଥିଲା ଯେ ଇଏ ଗୁଣି ଗାରେଡି କରୁଛନ୍ତି, ଯାହା ଫଳରେ ଏଇଭଳି ଦେହ ଖରାପ ହଉଛି ଲୋକଙ୍କର। ତାକୁ ନେଇକି ଗାଁରେ ଗୋଟେ ବୈଠକ କରାଯାଇଥିଲା ସନ୍ଧ୍ୟାରେ। ବୈଠକ କରାଯିବା ପରେ ଗାଁରେ ଯୋଉ ପୁରୁଣା ପ୍ରଥା ରହିଛି ଠାକୁରାଣୀ ଉଭା କରିବା, ଏଇ ସବୁ ଘଟଣା ଘଟେଇଥିଲେ ଗାଁ ଗ୍ରାମ ଲୋକମାନେ। ଜଣେ ମହିଳାଙ୍କ ଦେହରେ ଠାକୁରାଣୀ ଉଭା କରାଇଥିବା କଥା କୁହାଯାଇଥିଲା ଏବଂ ସିଏ ବସନ୍ତଙ୍କ ନାଁ ଧରିଥିଲେ ଯେ ବସନ୍ତ ଗୁଣିଗାରେଡି କରୁଥିବା ଯୋଗୁଁ ଏଭଳି ଘଟଣା ଘଟୁଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ଆପଣ ସବୁ ସୂଚନା ପାଇଁ। ଥିଲେ ବୈଦ୍ୟଭୂଷଣ ମହାପାତ୍ର, ଯେ ଆମକୁ ସୂଚନା ଦେଉଥିଲେ ଯେଭଳି ଏକ ରୁଗ୍ଣ ମାନସିକତା ଆମେ କହିପାରିବା, ଏଭଳି ଏକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗ୍ରାମବାସୀମାନେ ଏଭଳି ଏକ କାଣ୍ଡ ଘଟାଇଛନ୍ତି ଏବଂ ଏହାଦ୍ୱାରା ଜଣଙ୍କର ହାତ ବର୍ତ୍ତମାନ ଜଳିଯାଇଛି ଏବଂ ଆଶା କରିବା ଯେ ଏଭଳି ଆଉ ଘଟଣା ଆଗକୁ ନ ଘଟୁ।